ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଆଜି ଆମର ରାମନବମୀରେ ଆଗ ଶୁଭେଚ୍ଛା ନାଇଁ କି ସମସ୍ତଙ୍କୁ? ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମର ଟିକେ କାମ ଚାଲିଛି ସକାଳୁ ସକାଳୁ।
ଆମେ ଆଜି ରାମନବମୀ କହୁଛୁ, ଭିଡ଼ିଓ ସାରିଲା ବେଳକୁ 8 ଦିନ ନବମୀ 9 ଦିନ ଭିତରେ ଛାଡ଼ି ହବ ତ?
ହେଲା, ସେମିତି ତ ହୁଏ ଆଉ। ହଁ, ଚଳିବ। ଆଜି ହେଉଛି ଥାକ ସଜଡ଼ା ହେଉଛି। ଥାକ ଏଥିପାଇଁ ସଜଡ଼ା ହେଉଛି କି
ବର୍ଷ ସରିଗଲେ ତ ନିହାତି ଥାକ ଗୋଟେ ଗୋଟେ ସଜା ହବ।
ଯେହେତୁ ଏପ୍ରିଲ ମାସ ଆରମ୍ଭ ହୋଇଗଲା, ଶିକ୍ଷାବର୍ଷ ଆରମ୍ଭ। ଆସୁର ତ କ୍ଲାସ୍ 2 ହେଲା, ତେଣୁକରି କ୍ଲାସ୍ 1ର ଯେତିକି ବହି ସବୁ ଥିଲା ଏଠୁ ବାହାରିଲା କ୍ଲାସ୍ 2। ଏ ତ ଦୁନିଆର ନିୟମ, ଗୋଟେ ବାହାରିଲେ ଯାଇକି ଆଉ ଗୋଟେ ରଖାହେବ ନାଇଁ କି? ତେଣୁ ଆମେ ସେଇ ଥାକଟାକୁ ଆଜି ସଜାଡ଼ିଲୁ। ସକାଳୁ ଏତେ ସମୟ ପର୍ଯ୍ୟନ୍ତ ଲାଗିଛୁ କାମରେ। ଭିଡ଼ିଓ କରିବାକୁ ଏଇନେ ମନେ ପକେଇଲା ରେଣୁ, କହିଲା ଭିଡ଼ିଓ ଆଜି କରିନତା, ଏତେ ସବୁ ସଫାସଫି କାମ କଲଣି ଅଧଘଣ୍ଟା ସକାଳୁ। ଆଉ ତେଣୁ ତାକୁ ଏଇ ଥାକଟା ତାକୁ ସଜଡ଼ା ହେଇଗଲା, ପୁରୁଣା ବହି ବାହାରିଗଲା। ଆଉ
ସାର୍ ଗୋଟେ ନୂଆ ଜିନିଷ ଆଜି କରିଛନ୍ତି।
କ'ଣ?
ନୂଆ ଥାକ।
ଥାକଟା, ହଁ, ମୁଁ ଆଜି ସେପଟେ ଗୋଟେ ନୂଆ ଥାକ କରିକି ପୁରୁଣା ବହି ସଜାଡ଼ିକି ଥୋଇ ଦେଇଛି। ଯେହେତୁ ପୁରୁଣା ହେଲେ ବି ସଦାବେଳେ ଆମ କାମରେ ସେ ଲାଗୁଥିଲା, ବହୁତ ଉପଯୋଗୀ ସେ ଆମ ପାଇଁ। ତେଣୁ ତା ପାଇଁ ଆଉ ଗୋଟେ ମୁଁ ନୂଆ ଥାକ କରିଛି। ଦେଖନ୍ତୁ ଏଠି ଆଉ ତ ଥାକରେ ଜାଗା ନାହିଁ, ତାକୁ ଦୁଇଟା ମାର୍ବଲ ଦେଇକି ସଜାଡ଼ିକି ରଖିଦେଇଛି। ଏ ପୁରୁଣା ବହି, ମୋର ସ୍କୁଲ ବହି ଆଉ ଆସୁର ପୁରୁଣା କପି ସବୁ ଏକାଠି ରଖାଯାଇଛି। ଆହୁରି ସଜଡ଼ା ସଜଡ଼ି ଚାଲିଛି। ଆସୁ ତାର ଏପଟେ ଲୁଚେଇକି ଗୋଟେ ସ୍କୁଲରୁ ଆମ ସାର୍ ଦେଇଥିଲେ ଆସୁ ପାଇଁ। କ'ଣ ସେଟା ଆସୁ? ଗ୍ଲୁକୋରିନ୍, ଗ୍ଲୁକୋରିନ୍।
କୋଉଦିନ କୋଉଠୁ ଆଣିଲ?
ଆମ ହେଡ଼୍ ସାର୍ ଦେଇଥିଲେ। କହିଲେ ଏଇଟା ଥଣ୍ଡାଟା ମୋତେ ଦେଇଥିଲେ ଯେ ମୁଁ ପିଇନେ, ନେଇଯା ପୁଅ ପିଇଦେବ। ମୁଁ ସାର୍ଙ୍କୁ ଧନ୍ୟବାଦ। ଆଉ ଆସୁ ତାକୁ ବର୍ତ୍ତମାନ ଆଇସ୍କ୍ରିମ୍ କରିଦେଇଥିଲା, କାଲିଠୁ ପିଇ ନଥିଲା।
ଥାକ ପାଇଲେନି ତମେ ଏଇଠି ଖୋଲିଲ।
ଥାକ କାହିଁ ଆଉ କେଉଁଠି? ସେଇଠି ରହିଛି, ଭଲ ହେଇଛି ତ ଆଉ କ'ଣ?
ତମେ ଏଇ ତଳ ଥାକ ଖୋଲନି, ମୁଁ ଆଣିଥାନ୍ତି।
ଏଇଟା ଏତେ କଥା କିଏ କରୁଛି? ରେଣୁ ପାଇଁ ଟିକେ ଫଳ ପଳେଇ ଆସିଛି। ରେଣୁ ପାଇଁ କ'ଣ ତା ନା, ଆମେ ସମସ୍ତେ ଖାଇବୁ ନାଇଁ କି? ସକାଳୁ ସକାଳୁ ଫ୍ରୁଟ୍ସ ଖାଇଲେ ଟିକେ ଗ୍ଲୋ କରିବ ତାର ଚେହେରା ବୋଲି ସକାଳୁ ସିଏ ଅର୍ଡ଼ର କରିକି ଆଣିଛି ଏଇଟା ସବୁ।
ଫଳ। ହଁ, ମିଛ କଥାଟା କହୁଛ।
ହେଲା, ମୁଁ ନିଜେ ଆଣିଛି ହେରି ଆଉ।
ଆଜି ନବମୀ ପାଇଁ ପୂଜା କରିବା।
ଆଉ ନବମୀ ପୂଜା ପାଇଁ ଆସିଛି। ଆଉ ଏଇଟା ସଜଡ଼ା ସଜଡ଼ି ହେଇନି, ଅସଜଡ଼ା ହେଇକି ପଡ଼ିଛି। ଆଉ ଘର ବି ଧୁଆ ଚାଲିଛି।
ଫଳ ଖାଇଲେ ଗ୍ଲୋ କରିବ।
ଆଉ ଫ୍ରୁଟ୍ସ ଗୁଡ଼ା କେତେ ଭଲ ନା।
ମତେ ତ ଜମାରୁ ଫ୍ରୁଟ୍ସ ଭଲ ନୁହଁ କି ମୁଁ ଜମାରୁ ଖାଏନି।
ତାମାନେ ତୁ କହିବା କଥା ମୁଁ କେତେ ଗ୍ଲୋ କରୁଛି ନା କ'ଣ? ନିଜେ ନିଜେ ଭାବୁଛୁ କିଛି?
ଆରେ, ମୁଁ ତ ନିଜେ ନିଜେ କହିନି।
ଆଉ କ'ଣ, ମୁଁ ଫଳ ଖାଏନି ମାନେ କ'ଣ? ତାର ଆଗକୁ କ'ଣ ରହିଲା? ଆମେ ଆଗକୁ କଥା ଦେଖିଲେ ବୁଝିଯିବୁ ନା ଆଉ। ହଁ, ହଉ, ଏମିତି ଚାଲିଛି କାମ ଆଜି। ଆଗକୁ ଆଗକୁ କ'ଣ କ'ଣ ଚାଲିବ, ଭିଡ଼ିଓ ହେବ। ଆଜି ଯେହେତୁ ଗୋଟେ ଦିନ କାମ ଛୁଟି, ଆଜି ସ୍କୁଲ ଆସୁର ଛୁଟି, ତେଣୁ ରେଣୁ ସବୁ ଫାଇଦା ଉଠେଇ ଦେଉଛି, କାମ ସାରି ଦେଉଛି। ଆଉ ଗୋଟେ ଆଡ଼ୁ ଆରମ୍ଭ କଲା ମାନେ ତ ତାପରେ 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 ସବୁ ଚାଲିବ। କାରଣ ଗୋଟେ ସଜାଡ଼ି ହେଇଗଲା ପରେ, ଗୋଟେ ସଜାଡ଼ି ହେଲା ପରେ ତାପରଟା ପୁଣି ଅସଜଡ଼ା ଲାଗିବ, ତାପରଟା ଅସଜଡ଼ା ଲାଗିବ, ଏଇଭଳି ଭାବରେ ଚାଲିଛି। ଆଉ ରେଣୁ ଯେହେତୁ ଆଜି ରାମନବମୀ, ଏଠି ଗୋଟେ ନୂଆ ବେଡ଼ସିଟ୍ ପକେଇବ ନୁହଁ କି?
ନବମୀ ପାଇଁ।
ଯେଉଁଟା ଆଉ ହଁ, ହେଲା।
ଏଇଟା ମଇଳା ହେଲା ବୋଲି ପକେଇବି।
ଆଉ କଟକରୁ ଗୋଟେ ବେଡ଼ସିଟ୍ ଆଣିଥିଲା, 100 ଟଙ୍କିଆ ବେଡ଼ସିଟ୍।
ଭୁଲ କଲି, ଏଇଟା ଟିକେ ବଡ଼ ସାନ ହେଲାନି ତ ପକେଇଲି।
ହଁ, ଚଳିବ। ଏଇଟା ଆଗକୁ ପକାଅ, 99 ଟଙ୍କିଆ ବେଡ଼ସିଟ୍, 100 ନୁହଁ। ଆସୁ, ତମେ ଆମକୁ ତ କାମରେ କିଛି ହେଲ୍ପ କରୁନ।
ଖାଲି ବସିକି।
ବହି ନେଇକି ଥୋଇଥିଲ, ଭେରି ଗୁଡ଼୍। ଆ ରେଣୁ, ତୋର ଏଇ ଡ୍ରେସ୍କୁ ଏଇ ନାଇଟ୍ ପୁରା ମ୍ୟାଚ୍ ପାଖାପାଖି ଆଉ।
ନାଇଟି।
ନାଇଟ୍ ନା ଏଇଟା କ'ଣ ପିନ୍ଧିଛୁ? ଡ୍ରେସ୍ କହି, ଓ ସରି, ଡ୍ରେସ୍କୁ ବେଡ଼ସିଟ୍। ତୋର ଏମିତି ବି ଗୋଟେ ଏକ୍ଜାକ୍ଟ ନାହିଁ କି ବେଡ଼ସିଟ୍? ଏ ଯେଉଁ କ'ଣଟା ନାଇଟି ଓଲଟ ପାଲଟ ହେଉଛି ସବୁ ଆଜି। ଏମିତି ଡେଲି ବ୍ଲଗ୍ ମାନେ ଏମିତି ଏମିତି ଚାଲିବ ଆଉ।
ଯୋଉ ବୋଉ କହୁଛି ମୋର ହଉଛି, ଆମର ଟିକେ ବଳୁଛି ନା।
ବଳିଲେ ତ ଭଲ ଆଉ।
ମୁଁ ନିଶ୍ଚିନ୍ତ ଆଉ ଥରେ କଟକ ଗଲେ ଆଉ ନିଶ୍ଚିନ୍ତ ଦି ପିସ୍ ଆଣିବି।
ଠିକ୍ ଅଛି, ଆଉ ଯାହାର ଯାହାର ଦରକାର କହିଦେ, ଅର୍ଡ଼ର କରିକି ଆମେ ନେଇ ଆସିବୁ।
ଭଲ ଲାଗୁଛି ନା ଭଲ ଲାଗୁନି?
ବଢ଼ିଆ ଲାଗୁଛି ନା। ଏଇଟା ମୁଁ ଆଗ ଦେଖେଇଛି ନା।
କିନ୍ତୁ 99 ଟଙ୍କା ଗୋଟେ ତକିଆ ଖୋଳ ଗୋଟେ ଦେଇଥାନ୍ତା ଯଦି, ଆହୁରି ଖୁସି ଲାଗନ୍ତା।
ଆଉ ତକିଆ ଖୋଳ, ତକିଆ ପରା ମୁଁ ଆଣିଛି, ପକଉନୁ, ଥୋଇଛୁ କ'ଣ ପାଇଁ? ଆସୁ, ତା ଭିତରେ ମୋବାଇଲ ଅଛି।
ହାଇ।
ବସ୍ ନା, ଏଠି ତା ତଳେ ଚାଲିଛି ମୋବାଇଲ। ଏ ଘର ଶୁଖିଗଲାଣି, ପୁଣି ଏ ଘରଟା ଆଉ ଟିକେ ସଜଡ଼ା ହେବ। ଖାତା ଗୁଡ଼ାକ ଅଛି ଆହୁରି ଗୁଡ଼ାଏ, ତା ଉପରେ ଥୁଆ ହେବ। ପାଣି ତଳେ ଲାଗିବନି ବୋଲି ମୁଁ ତାକୁ ଗୋଟେ ମାର୍ବଲ ଦୁଇ ସାଇଡ଼୍ ତାକୁ ତଳେ ପକାଇ ଦେଇଛି, ଥାକ ଭଳିଆ ହେଇଯାଇଛି ସେ। କିନ୍ତୁ ଆସିକି 9ଟା ବାଜିଲାଣି, ଗାଧୁଆ ହେଇନି କି ଠାକୁର ପୂଜା ହେଇନି ନବମୀରେ।
ପୂଜା ହେଇନି କି ରୋଷେଇ ହେଇନି ଆଜି।
ଛୁଟି ଥିଲେ ତ ସେମିତି ସବୁ ଆଉ।
ଗୋଟେ ନଅଟା କାମ ହେଇଥାନ୍ତା କେମିତି?
ହଁ, ହଉ।
ନାଇଁ, ଜଲ୍ଦି ଜଲ୍ଦି ଗାଧେଇ ଠାକୁର ପୂଜା କରିଦିଅ। ସେ ତ ଯୁଆଡ଼କୁ ଗଲେ ତାକୁ ଉଠୁନ ଉଠୁନ ହଉଛୁ, ସେ କୋଉଠି ବସିବ?
ଯାଉନୁ, ଏ ଘରେ କାମ ସରିଲାଣି, ଯା।
ହେ ଘରେ ବସିଥିଲୁ, କାଇଁ ଘରକୁ ଆଇଲୁ ପୁଅ? ପିଲା ଲୋକ, ତା ମନ ଏଇନା ଗୋଟେ ଏଠି ରହୁଛି କି? ଆସୁ, ବେଡ଼ସିଟ୍ଟା ଭଲ ହେଇଛି କି ନାହିଁ ଦେଖିଲ। ନୂଆ ନୂଆ କିଣି ନୂଆ ଆଦର, ଗୋଡ଼ ପୋଛି ହେଇକି ଯିବ। କୁଆଡ଼େ ତା ଗଲା ଇଏ କାଇଁ, ପାପୋଛଟା କାଇଁ?
କେତେଟା ପାଉଛୁ, କେତେ ଘର ପଡ଼ିବ?
ଆଉ ଏଇଠି ପକେଇବୁନି ଆଉ ଯିବ କେମିତି? ପାପୋଛଟା ସବୁ ରଖିଛ କ'ଣ ଭିତରେ କରିଦେଇକି?
କୋଉଠି ଭିତରେ?
ନାହିଁ ଆଉ ଏଇଟା ଏଇଠି ପଡ଼ିନଥିଲା କି?
ନାଇଁ, ଗୋଟେ ପକାନି, ମୁଁ ତ ଏଇ ଘରଟା ପୋଛିନି।
କ'ଣ ଦେଖ, ଧର ଧର, ଏଟା ଧର। ଆଜି ଟିକେ ଚୁଡ଼ା ଖିଆ ହେଉଛି। ମୁଁ ଟିକେ ଖାଇଲି, ଆସୁ ବି ଟିକେ ଖାଉଛି। ଚୁଡ଼ା, କଦଳୀ, ଦହି ଆଉ ଗୁଡ଼। ବିଶେଷ କରି ଟେଷ୍ଟ ଲାଗୁଛି ଗୁଡ଼ଟା ପଡ଼ିଛି ବୋଲି, ନାଇଁ କି ଆସୁ? ଆମେ ଚିନି ତ ସଦାବେଳେ ଖାଉଛେ, ଗୁଡ଼ ସଦାବେଳେ ମିଳୁନି ଭଲ ଗୁଡ଼। ଭଲ ଗୁଡ଼ ଟିକେ ବୋଉ ଦେଇଥିଲା, ତେଣୁ ତାକୁ ଟିକେ ଖିଆ ହେଉଛି। ଭାରି ଟେଷ୍ଟି। ଭିଡ଼ିଓ କରିବାକୁ ମନେ ନାହିଁ, ମୁଁ ଖାଇସାରିଲିଣି। ଆସୁ ଆଉ ଅଳ୍ପ ଟିକେ ଅଛି, ଖାଉଛି। କି ଛୁଙ୍କ ହେଉଛି କି ଆଜି? କ'ଣ ଡାଲି ପାଇଁ? ବୋପାଲୋ, ମୁଁ ହେ ଘରେ ଥିଲି, ପଳେଇ ଆଇଲି। ମୁଁ କହିଲି ଦେଖିଆ କ'ଣ ହେଉଛି ସ୍ପେଶାଲ୍ ଆଇଟମ୍। ଦେଖିଲ, ଡାଲିଟା ଟିକେ ଛୁଙ୍କ ତାତି ଯାଇଛି ଲଙ୍କାଟା ନା। ଆଉ ପଣସ ବି ଆଜି ହେବ।
ଲଙ୍କାଟା ତାତିଗଲେ।
ଲଙ୍କାଟା ତାତିଗଲେ ଡାଲିଟା ଟେଷ୍ଟ ଲାଗିବ। ଆଚ୍ଛା, ଏଟା ଟିପ୍ସ ନା ଚିପ୍ସ? ଏଥିରେ ପଣସ କାଟିକି ଦିନର ଯେଉଁ ରହିଥିଲା, ତାକୁ କରାହେଇଛି, ଆଜି କଷା କରାହେବ। ଆଉ ଏପଟେ ଶାଗ, ବମ୍ବେଇ ଶାଗ, ଯେଉଁଟା ମଟନ୍ ଆହୁରି ଟେଷ୍ଟ। ହଁ, ଭାବିବାକୁ ପଡ଼ିବ ଆଉ ମଟନ୍ ତ କିଣି ହେଉନି, ଆଉ କ'ଣ କରିବା। ଆଉ ଆସୁର ଆଳୁ ଭର୍ତ୍ତା ଟିକେ ନହେଲେ ସେ ଖାଇପାରିବନି। ଯେହେତୁ ରାମନବମୀ ଆଜି, ଆଇଁଷ ଖାଇବନି। ପାମ୍ପଡ଼ ଟିକେ ଛାଣିଦେଲେ ହେଇଯିବ ଆଉ।
ପଣସରେ ଆଳୁ ସିଝା ଯାଇଛି।
ପଣସରେ ଆଳୁ ସିଝେଇଛ? ଓହୋ, ସେଇଥିରୁ ବାହାର କରିକି ଚକଟି ଦେବ। ଆଚ୍ଛା, ଆସୁର ଆଜି ପ୍ରବଳ ଖେଳ, ପଢ଼ାଇ ପ୍ରବଳ ହେଇସାରିଲାଣି। ଆମେ ସାଙ୍ଗ ହେଇକି ଟିକେ କ୍ରିକେଟ ଖେଳୁଥିଲୁ, ଆସିକି ସେ ତାର ଏକୁଟିଆ ଖେଳୁଛି ଆଉ।
ଡବାରେ ଟିକେ ତେଲ ପକେଇଦିଅ।
ଡବାରେ ତେଲ ପୁରା ହବ। ଡବାରୁ ତେଲ ସରିଗଲାଣି।
ତେଲ ସରିଗଲାଣି।
ମାସ ସରିଲେ ତେଲ ସରିଲା। ଯୋଉ ତେଲ ଦୁଇଟା କହିଥିକି ପୁରେଇଦେବି। କଇଁଚି କାଇଁ? ଟିକେ କଇଁଚିଟା ଦେଲୁ।
କେତେ ସମୟ ଲାଗୁଛି ତମକୁ ତେଲଟା ଭର୍ତ୍ତି କରିବାକୁ?
ଆଉ କ'ଣ, ମୁଁ ଦୁଇଟା ପୁରେଇ ସାରିଲିଣି।
ଧରିବନି, ଏତିକି ଏତିକି ଏତିକି। ଏଇଟାକୁ ନାଇଁ, ଏଇଟାକୁ ଧରିବ ଯେ, ଏଇଟା ଟିକେ ପୁରଉନ ମୋର ତ ଏଇଟା ନିହାତି ଦରକାର।
ଧରିବ ତ? ଏଇଟା ଖୋଲିଲେ ସିନା ପରେ। ଏଇଟା କୋଉଟା?
ଏଇଟା।
ଇସ୍, ଡାଲିଟା କ'ଣ କଲର୍ ହେଇଛି, ଚିକେନ୍ ଭଳିଆ ଦେଖାଯାଉଛି।
ଡାଲି ନୁହଁ, ଏଇ ଡାଲମା ନୁହଁ, ଡାଲି। ସରି, କ'ଣ ଡାଲି କହିଲ? ମସୁର ଡାଲି ଆଜି, ହରଡ଼ ଡାଲି ନୁହଁ। ଫୁଟିଗଲେ ବାହାର କରିଦେବା ଆଉ ସରିଲା। ପଣସଟା ସିଝିଛି ନାହିଁ ପୁଣି ଦେଖିବା। ତେଲ ଏକା ତ ମୁଁ କହୁଥିଲି କରିବାକୁ। ସବୁ ରେଟ୍। କ'ଣ ମଣିଷ ବ୍ୟବହାର କରିବ ନା, ସବୁ ବ୍ୟବହାର ତ କରୁଛି। ଗ୍ୟାସ୍ ସରିଲାଣି ନା କ'ଣ ଫୁଟୁନି? କାଲି ତ ସରିଥିଲା।
ଦିନେ ଗୋଟେ ଗୋଟେ ଗ୍ୟାସ୍ ସରିଥିବ।
ଗ୍ୟାସ୍ ବଟିକା ସରିନି ଗୋଟେ ଗୋଟେ ଦିନକୁ।
ବଟିକା ସରିଛି।
ଆଉ ମୋର ହେଉଛି ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା। ସାର୍ଙ୍କର ହେଉଛି ପଣସ।
ପଣସ କଷା ଆଜି, ଚିଲି ନୁହଁ।
ସିଏ ସେଇଟା କରିବେ। ସିଏ ଯେଉଁ ମସଲା ଆଇଟମ୍ ମାନେ ଚିକେନ୍, ପଣସ, ଆଉ ତ ଖାସ କରି ମାଛ ଆସିବନି, ମାଛ କରି ଆସିବନି। ଅଣ୍ଡାଟା ଯଦି କରିଦେବେ ନା, ଆଉ ନହେଲେ ପୋଟଳ, କୋବି ଭଜା ଆସେନି, ଖାଲି ଝୋଳ।
ପଣସଟା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ 5 ମିନିଟ୍ ଭିତରେ ହେଇଯିବ, 5-6 ମିନିଟ୍ ଭିତରେ।
କେତେ ଜଲ୍ଦି କଲ?
ଆଉ ଜଲ୍ଦି ହେଇଗଲା ଟିକେ, ନାଇଁ କି? ଭଲ ଲାଗିବନି? ଖାଇଲେ କହିବ କେମିତି ଲାଗୁଛି। ଯାହା ଲାଗୁଥିବ, ଆଉ କ'ଣ ଖରାପ କହିବ ନା କ'ଣ? ଡାଲି ରଖା ହେଇଗଲା, ଆଳୁ ସିଝା ହେଇକି ବାହାରିଗଲା, ଭର୍ତ୍ତା ହେବ। ଆଉ ରେଣୁ ତ ଶାଗ କାଟିକି ରଖିଦେଲାଣି। ଶାଗ ହେଇଗଲା, ପାମ୍ପଡ଼ ହେଇଗଲା, ଖିଆ ହେବ। ମୁଁ ଯାଉଛି ଗାଧେଇ ପଡ଼େ।
ଖିଆ କରିବ।
ମୁଁ ତ ଚୁଡ଼ା ଖାଇଛି, ପେଟ ପୁରା ଫୁଲ୍ ଅଛି। ଆଉ ସରିଲା ମାନେ ରୋଷେଇ ଖାଇଦେବାଟା କହିଦେଲି, ଆଉ କ'ଣ।
ବର୍ତ୍ତମାନ ସାଙ୍ଗମାନେ, ଆମଠୁ ଦେଖନ୍ତୁ ସେ କେତେ ଦୂରରେ ବସିଛି ଆସୁ। ଆମଠୁ ଆମ ପାଖରେ ବସିଲେ କ'ଣ ଛୁଆଁ ହେଇଯିବ ନା କ'ଣ?
କାର୍ଟୁନ ଦେଖିବାକୁ ଯାଇଛି ଆଉ।
ଦେଖନ୍ତୁ, କାର୍ଟୁନ ଆଡ଼େ ଚାଲିଛି। ଆରେ ବଢ଼ିଆ ହେଇଛି। ଲାଇନ୍ଟି ପଳେଇଛି। ଏ ହେ, ହଁ। ଆସୁର ଆଜି ଭାତ ଦେଖନ୍ତୁ କେଉଁଠି, ଡାଲି କେଉଁଠି ଥୁଆ ହେଇଛି, ଆଳୁ ଭର୍ତ୍ତା। ଆଉ ଆମର ଦେଖନ୍ତୁ ଆଜି ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଇଛି।
ପାଣିଟା ଦେଲେ ତୋ ପାଇଁ ଅଣ କରିଦେବି।
ମୁଁ ଟିକେ ଲେମ୍ବୁ ଅଣ କରିଦିଅ, ଯେଉଁ ଖରା ହେଉଛି ଝାଇଁ ଝାଇଁ ଲାଗୁଛି।
କାଲି ବର୍ଷା ହେଇଥିଲା, ଆଜି ଖରା ଝାଇଁ ଲାଗୁଛି, କଣ କରିବୁ?
ହଁ ପରା।
ପଣସଟା ବଢ଼ିଆ ହେଇଥିଲା ଯେ ଟିକେ ଲୁଣିଆ ହେଇଯାଇଛି।
ଛାଡ଼, ତମେ ଏଇଟା କରିଛ, ତମେ ଖା।
ତୁ ପଣସଟା ଯୋଉ ପ୍ରେସରରେ ବସେଇଲା ବେଳେ ଲୁଣ ପକେଇ ଦେଇଥିଲୁ?
ଆଉ ଲୁଣ ପକେଇ ହଳଦୀ ପକେଇ ସିଝାନ୍ତିନି କି?
ଏ ଯୋଉ ପାଣି ଟିକେ ଥିଲା, ମୁଁ ହେଇଟିକୁ ବି ଦେଇଦେଲି ଏଥିରେ।
ତମେ ଆହୁରି ବି ଲୁଣ ପକେଇଛ।
ମୁଁ ମସଲାଟା କଷିଲି, ମୁଁ କାହିଁ ଜାଣିଥିଲି ତ କେତେ ଲୁଣ ପକେଇଛୁ।
ପଚାରିଲନି? ତମେ ତ ଲୁଣ ପକେଇଛ ବୋଲି ପ୍ରମାଣ ବି ଅଛି ବହୁତ। ବର୍ତ୍ତମାନ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମର ତ ବର୍ତ୍ତମାନ ଚାଲିଲୁ ଆମେ ଖିଆପିଆ। ଏମିତି ତ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଘରେ ଅଛୁ, ଘର ଭିଡ଼ିଓ ଆପଣମାନଙ୍କୁ ଦେବାକୁ ପଡ଼ିଲା। ଆଉ ଏମିତି ତ ମଝିରେ ମଝିରେ ବୁଲାବୁଲି, ଏମିତି ଘର ଅପଡ଼େଟ୍ ସବୁ ଆପଣମାନଙ୍କୁ ଆମେମାନେ ଦେଉଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏବେ ଯେଉଁମାନେ ଯୋଡ଼ି ହେଉଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।